ଅନନ୍ଦିତାଦାସ, ମୁଁ ଜଣେ ଗାୟିକା। ରାଜକିଶୋର ଗୋଚ୍ଛାୟତ ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କର ଅନୁଷ୍ଠାନ ଅମୃତ କଳାକାର, ସେଥିରେ ବହୁତ ଭଲ ଭଲ କଳାକାରଙ୍କୁ ନେଇକି ଭାରି ସୁନ୍ଦର ଗଜଲ ତିଆରି କରନ୍ତି। ଏବଂ ସୁନୟନା ତୁମେ ସୁନୟନା ଗୋଟେ ଅଭିନବ ତାଙ୍କ ନୂଆ ରକମର ପ୍ରୟାସ, ଯେମିତିକି ସେ ବହୁତ ଗୁଡ଼ିଏ ଗୀତର ସମନ୍ୱୟ କରିକି ବିଭିନ୍ନ କଳାକାରଙ୍କୁ ନେଇକି ଏଠି ଆମେ ବୋଲିଛୁ, ଗାଇଛୁ। ସେ ଗୀତ ଥିଲା ଗୋଟେ ବସନ୍ତ ଦାସଙ୍କର, ଆଉ ଗୋଟେ ଥିଲା ହଂସନାଥ ମୁଦୁଲି ମହୋଦୟଙ୍କର ଗୀତିକାର। ଗୋଟିଏ ଗୀତର ଟିକେ ମନେ ପଡ଼ୁଛି ନହେଲେ। ଋତୁମତୀ ଶୀତଳ ବେଳାରେ ମହୁଆ ମାଦକ ପାଶ, ମହୁଆ ମାଦକ ପାଶ, ଏମିତି ଗୀତଟି ଅଛି। ନୂଆ ପିଢ଼ି ସେମାନେ ପ୍ରତ୍ୟେକଟା ଗୀତକୁ ଗୋଟେ ଦିବ୍ୟ ଅନୁଭୂତି ଅନୁଭବ କରିକି, ଦିବ୍ୟ ଯେମିତି ଅନୁଭୂତି ଏବଂ ତା'ର ସାଧନା ଯେତେବେଳେ ରିହର୍ସାଲ୍ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ତା ଭିତରେ ମନ ଦେଉଛନ୍ତି, ପ୍ରତ୍ୟେକଟା ସ୍ୱରକୁ ମାନେ ପ୍ରତ୍ୟେକ ଧ୍ୟାନ ଦେଇକି ଯଦି ସେମାନେ କରିବେ, ତାହେଲେ ସର୍ଟକଟ୍କୁ ଆଭଏଡ଼ କରିବାକୁ ପଡ଼ିବ। ଏବଂ ଏଇ ଗୀତଟା ଆମକୁ ଦେଇଛନ୍ତି ମାସେ, ସବୁଦିନ ମୁଁ କିଛି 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 କରିକି ଟୋଟାଲି ଯେମିତି ଆଗ କାଳରେ ହେଉଥିଲା, ବାଇ ହାର୍ଟ କଲେ ଯାଇକି ଗୀତଟା।
Thank you.